ବାତ୍ୟା ୟାସ୍ ଯେତିକି ପାଖେଇ ଆସୁଛି, ସେଇ ପରିମାଣରେ ତାର ପ୍ରଭାବ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମେ ଆପଣଙ୍କୁ ଦେଖାଉଛୁ ଯେ ହେଉଛି ଜଗତସିଂହପୁର ଜିଲ୍ଲାର ସମୁଦ୍ରଠାରୁ ମାତ୍ର 200 ମିଟର ଦୂରରେ ଥିବା କଳାବେଦୀ ଗାଁର ଦୃଶ୍ୟ। ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆସି ଆଶ୍ରୟ ନେଇଛନ୍ତି, କାରଣ ସମୁଦ୍ର ଦାଢ଼ରେ ଠିକ୍ ଏ ଲୋକମାନଙ୍କର ଘର ଏବଂ ଅନେକ ଚାଳ ଘର ମଧ୍ୟ ଏଠି ରହିଛି, ଯାହାଫଳରେ ବାତ୍ୟା ଆସିଲେ ଏ ଲୋକମାନେ ଅସୁବିଧାରେ ପଡ଼ନ୍ତି ଏବଂ ଭୟଭୀତ ମଧ୍ୟ ହେଇଥାନ୍ତି। କାରଣ ଏ ଲୋକମାନେ ଅନେକ ବାତ୍ୟା ଦେଖିଛନ୍ତି, 1999 ମସିହା ମହାବାତ୍ୟା ଠାରୁ ଆରମ୍ଭ କରି ଅନେକ ବାତ୍ୟା ଦେଖିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଦୃଶ୍ୟ ଦେଖାଇବାର କାରଣ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ଅନେକ ଯେଉଁ ରହିଛି, ସେ ଆଶ୍ରୟସ୍ଥଳୀରେ ପାଖାପାଖି 42ଟି ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ଆଶ୍ରୟ ନେଇଛନ୍ତି। ଏ କିଛି ନୂଆ କଥା ନୁହେଁ, କିନ୍ତୁ ଏ ଦୃଶ୍ୟ ଆମେ ଦେଖାଇବାର ତାତ୍ପର୍ଯ୍ୟ ହେଉଛି ଏତିକି। ଏ ଦୃଶ୍ୟ ହେଉଛି, ଆପଣ ଦେଖୁଛନ୍ତି ଏଇ ଯେଉଁ ଦୃଶ୍ୟକୁ କ୍ୟାମେରା ପର୍ସନ ଦେଖାଉଛନ୍ତି, ମାତ୍ର 100ରୁ 150 ମିଟର ବ୍ୟବଧାନ ଭିତରେ ଏଠି ସମୁଦ୍ର ଏବଂ ଏ ସମୁଦ୍ର 9 ମାସ ତଳେ ଏଠାରେ ସମ୍ପୂର୍ଣ୍ଣ ଭାବରେ ଧସି ପଶି ଆସିଥିଲା, ସ୍ଥଳଭାଗକୁ ଜନବସତିକି ପଶି ଆସିଥିଲା ଏବଂ ପାଖାପାଖି 300 ମିଟରର ଘାଇ ସୃଷ୍ଟି ହେଇଥିଲା, ଯାହା ଆମେ ନ୍ୟୁଜ୍ 7ରେ 9 ମାସ ତଳେ ଦେଖାଇଥିଲୁ। ସେ ଘାଇ ଆଜି ପର୍ଯ୍ୟନ୍ତ ମରାମତି ହେଇନାହିଁ। ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ପଶିଛି, ଛନକା ପଶିଛି, କାରଣ ଯଦି ସମୁଦ୍ର ଜୁଆର ଆସେ ତାହେଲେ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ଆପଣ ଯେଉଁ ଏଠିକି ଆସିଛନ୍ତି, କେତେ ଲୋକ ଆସିଛନ୍ତି?
ଏଠି ପ୍ରାୟ 100 ଏବଭ ଲୋକ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲେଣି। ଆହୁରି ମଧ୍ୟ ଲୋକ ତଳ ଅଞ୍ଚଳ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଣିବା ପାଇଁ ଆମର ଯେଉଁ ଟିମ୍ ଅଛି, ଗାଁରେ ଯେଉଁ ଟିମ୍ ଅଛି, ସେ ଟିମ୍ ମଧ୍ୟ ପଠାଯାଇଛି। ସେମାନେ ଆସି ମଧ୍ୟ ଏଠି ପ୍ରାୟ 400 50, 500 ପାଖାପାଖି ଲୋକ ଅଛନ୍ତି।
କେତେ ଲୋକ ଅଛନ୍ତି ଗାଁରେ? ସମସ୍ତେ ଅଛନ୍ତି।
ହଁ।
ଏଠି ସମୁଦ୍ର ବିପଦ ସଂକୁଳ ଅବସ୍ଥାରେ ରହିଛି, କାରଣ ଯେଉଁ ସମୁଦ୍ର ବନ୍ଧ ଥାଏ, ଏ ବନ୍ଧ ଖାଇଯିବାରୁ ଲୋକମାନେ ଭୟଭୀତ ହେଇଛନ୍ତି। କ'ଣ କ'ଣ ଜିନିଷ ସବୁ ଆଣିକିରି ଆସିଛନ୍ତି ଆପଣ?
ସବୁ ଆଣିଛି।
ଘର ପିଲା ଛୁଆ ଗୋରୁ ଗାଈ ସବୁ ସୁରକ୍ଷିତ ତ?
ଗୋରୁ ଗାଈ ଛାଡ଼ି ଦେଇଛି।
ଛାଡ଼ି ଦେଇଛ? ଆଉ ଛୋଟ ପିଲା, ବୁଢ଼ା ଲୋକ ସମସ୍ତେ ପଳେଇ ଆସିছে?
ହଁ, ଚାଲି ଆଇଛି ଏ ସବୁ ସବୁ।
କ'ଣ ମାଉସୀ, କେତେ ତମ ପରିବାରରୁ କେତେ ଲୋକ ଆସିଛନ୍ତି?
ଆମ ପରିବାରରୁ ହଁ ଆସିଲାଣି 20 ଜଣ। ଆହୁରି ଘରେ ଅଛି, ପୁଅ ଯିବ ଏଇଠା ସବୁ ଆଣିବ।
ଆଚ୍ଛା, ଏ ତଳ ଘରେ ଯୋଉ ରହିଛ,
ତଳ ଘର ଆମକୁ ତ ଡର ଲାଗୁଛି। ତଳ ଘରେ ଏଇଠି ଆସିକି ରହିକିରି ଆମେ କ'ଣ କରିବୁ?
ସମୁଦ୍ର ଯଦି ମାଡ଼ି ଆସିବ ଏଠିକି, ପାଖାପାଖି ତ 100 ମିଟର ଦୂରରେ,
100 ମିଟର ସେଇ ଯୁଗରୁ ତ ଆମେ ଆସୁନଥିଲେ। କ'ଣ ଆସିକିରି ସବୁ କହୁଛି ସେଇଠି ଚାଲ, ସେଇଠି ଚାଲ। ଆମେ ଏଇଠି ଆଇଲୁ। ତମ କୋଠା ଇଏ କଷ୍ଟ ହଲୁଛନ୍ତି କ'ଣ? ଆଗିଲା ହଲୁଥିଲା, ଫେର କ'ଣ ହଲୁଛନ୍ତି? ଆମେ ତା ଉପରୁ ଉଠୁନୁ, ତଳେ ରହିଛୁ।
ତା ଭିତରକୁ ଯାଉନ? ସେ କ'ଣ ଅସୁବିଧା ଅଛି ସେଠି?
ନାଇଁ, ସେଠି ସେ ଘରେ ଡର ଲାଗୁଛି ବା।
ଏଠି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଲୋକମାନଙ୍କୁ, ଲୋକମାନେ କିଭଳି ଭାବରେ ଶୀଘ୍ର ଆସି ପହଞ୍ଚିବେ ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ରାତି ପୂର୍ବରୁ, ଅନ୍ଧାର ହେବା ପୂର୍ବରୁ ସେମାନେ କିଭଳି ପହଞ୍ଚିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ପାଖାପାଖି 2ଟା ବେଳ ସୁଦ୍ଧା 9000 ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ। ଏଠି ମଧ୍ୟ ଜେନେରେଟର ବ୍ୟବସ୍ଥା ଅଛି, ଯାହା ଆପଣ ଦେଖୁଛନ୍ତି। ସନ୍ଧ୍ୟାବେଳେ ଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଟିକେ କହିବି, କ୍ୟାମେରା ପର୍ସନକୁ ଦେଖାଇବାକୁ ଟିକେ ପ୍ରୟାସ କରିବେ ଏଇ ଯେଉଁ ସମୁଦ୍ରର ଦୃଶ୍ୟକୁ। ଧୀରେ ଧୀରେ ବର୍ଷା ବଢ଼ିବାରେ ଚାଲିଛି ଏବଂ ପବନ ମଧ୍ୟ ବଢ଼ୁଛି। ତେଣୁ ଏଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, କାରଣ ଯେଉଁ ସମୁଦ୍ର ପାଖାପାଖି ଏବେ ପାଖାପାଖି 4 ମିଟର, 3 ମିଟରରୁ 4 ମିଟର ଉପରେ ସମୁଦ୍ରର ଢେଉ ଆସୁଛି। ତେଣୁ ଯାହାଫଳରେ ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗୃତ ହେଉଛି, କାରଣ ଏଠୁ ପୁରା ସମୁଦ୍ର ସିଧାସଳଖ ଦିଶୁଛି, ସମୁଦ୍ରର ଢେଉ କିଭଳି ଭାବରେ ବଢ଼ୁଛି। ତେଣୁ ଆମେ ଆଶା କରିବୁ ପ୍ରଶାସନ ଏଇ ଯେଉଁ କଳାବେଦୀ ଗାଁ ରହିଛି, ଏ ଗାଁର ଲୋକମାନଙ୍କ ସୁରକ୍ଷା ପ୍ରତି ଟିକେ ଅଧିକ ଯତ୍ନଶୀଳ ହେବେ ଏବଂ ଏଠି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ତା ସହିତ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଏବଂ ବିପଦ ଆସିବା ପୂର୍ବରୁ ସେମାନେ ନିରାପଦ ସ୍ଥାନକୁ ଆସି ଏଠାରେ ଆଶ୍ରୟ ନେବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।